ଗାଁରେ ଆପଣମାନେ ଦେଖିପାରୁଥିବେ, ମୁଁ ଆମ ଏଇ ପୋଖରୀ ପାଖରେ ଠିଆ ହେଇଛି। ଆଜି ଆଜ୍ଞା ଆମର ଦୋଳର ଚତୁର୍ଥ ଦିନ। ତ ଆଜି ଆମେ ଟିକେ ଯିବୁ ଜଗତସିଂହପୁର ବଜାର, କାହିଁକିନା ଆମର ସବୁ ସେଠିକା ବାସିନ୍ଦା ଯିଏ ଅଛନ୍ତି, ମାନେ ଆମ ଗାଁ ଲୋକ ଯାଇ ସେପଟେ ଯିଏ ରହୁଛନ୍ତି, ଆଉ ସେମାନେ ସେଠି ଘର ଦ୍ୱାର କରି ରହିଗଲେଣି ଯେହେତୁ, ତେଣୁକରି ଗାଁ ଦୋଳ ଆମର ନିୟମ ଅଛି, ଆମେ ସେମାନଙ୍କ ଘରକୁ ତ ନିହାତି ଯିବୁ। ତେଣୁକରି ଆଜିର ଡେଟ୍ ଫିକ୍ସ ହେଇଛି। ତାପରେ ସେକେଣ୍ଡ କଥା ହେଉଛି, ଆଜି ଆମର ବନମାଳୀପୁରରେ ଅଛି ମେଲଣ। ତେଣୁକରି ପ୍ରତ୍ୟେକ ଦିନ ପ୍ରାୟ ମେଲଣ ରହୁଛି। ତେଣୁକରି ଆମେ ଏବେ ଆଉ ଟିକେ ପରେ ବାହାରିବୁ। ସେପଟେ ଆମର ସବୁ ଚାଲିଛି, ଆୟୋଜନ ଚାଲିଛି, ବାଜା ଫାଜା ଭିଡ଼ା ହେଉଛି, ପିଲାମାନେ ଲାଗିଛନ୍ତି। ତ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି, ଏଠି ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓ ମଧ୍ୟକୁ ଯିବା, ଆପଣମାନେ ବି ଭିଡ଼ିଓ ଦେଖିବେ କ'ଣ କ'ଣ ସବୁ ଚାଲିଛି। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟି ଏନ୍ଜୟ କରିବା। ଆପଣମାନେ ଦେଖିପାରୁଥିବେ, ଏଇଠି ସବୁ ଆମର ଠାକୁରଙ୍କ ପାଖରେ ଦୂରରୁ ଦେଖାଉଛି, ପିଲାମାନଙ୍କର ଗାଡ଼ି ଲାଗିଛି, ପିଲାମାନେ ସବୁ ଆୟୋଜନରେ ଲାଗିଛନ୍ତି। କାହିଁକିନା ଆମେ ଠିକ୍ 3:30 ବେଳକୁ ବାହାରିବୁ। ଆଉ ଏପଟେ ବି ପିଲାମାନେ ଗାଧୁଆ ପାଧୁଆ କରୁନାହାନ୍ତି, ଖାଲି ଦେହରେ ବୁଲୁଛନ୍ତି, କାହିଁକିନା ଗାଧୁଆ ପାଧୁଆ କରିସାରିଲେ ଆମେ ସବୁ ବାହାରିବୁ। ମୁଁ ଆପଣମାନଙ୍କୁ ଦେଖାଉଛି ଯେଉଁ ନୂଆ ଟ୍ୟୁବୱେଲ୍ ବସିଥିଲା, ଆପଣମାନେ ଦେଖିପାରୁଥିବେ ନୂଆ ଟ୍ୟୁବୱେଲ୍। ଏଠି ମଟର ସାହାଯ୍ୟରେ ୱାଶ୍ ହେଉଛି। ଆପଣମାନେ ବୁଝିପାରୁଥିବେ, ପାଇପ୍ଟା ଯେତେ ମଟର ଲାଗିବ ଆଜ୍ଞା, ସେତେ ପାଣି ଭଲ ବାହାରିବ। ଆଉ ତେଣୁକରି ଏ ପାଣିଟା ଆଜ୍ଞା ଯାଉଛି କୁଆଡ଼େ, ଆପଣମାନେ ଦେଖିପାରୁଥିବେ, ଏଇଠି ଡ୍ରେନ୍ ଅଛି। ତ ଇଏ ଆଜ୍ଞା ଆମର ଏଇ ପୋଖରୀ ଭିତରେ ପଶୁଛି ପାଣି, ଆପଣମାନେ ସେଇଠି ଦେଖିପାରୁଥିବେ, ପାଇପ୍ ପଡ଼ିଛି, ପୋଖରୀ ଭିତରେ ପଶୁଛି। ଖରା ଦିନ, ଗାଁ ପୋଖରୀ। ତ ସାଙ୍ଗମାନେ, ବହୁତ ବଢ଼ିଆ ଦୃଶ୍ୟ ଇଏ। ତ ଚାଲନ୍ତୁ, ମଟରଟା ବହୁତ ସମୟ ହେଲା ଚାଲିଲାଣି, ଆମେ ବନ୍ଦ କରିଦେବା। ମଟରଟା ଆଜ୍ଞା ବନ୍ଦ କରିଦେଲୁ। ବନ୍ଦ କରିଦେଲା ପରେ ଚାଲନ୍ତୁ ଯିବା, ଦେଖିବା କେଉଁ ଯେ ଗଲା ଆୟୋଜନ ସବୁ ଆଜି। ଆଉ ବର୍ତ୍ତମାନ ପିଲା ଆମର ସବୁ ରେଡ଼ି। ଦାଦା ଆମର ଗାଡ଼ି ଉପରେ ଚଢ଼ିଛନ୍ତି। ଢୋଲ ବନ୍ଧା ହେବ, ବନ୍ଧାବନ୍ଧି ହେଇସାରିଲା ପରେ ଠାକୁର ନଦା ହେବେ। ଦାଦା, ଟିକେ ହାଇ କରିଦେଲ। ମାନେ ଆପଣମାନେ ଦେଖିପାରୁଛନ୍ତି, ଦୋଳ ଆମର ବେଦିକି ଯିବ ପ୍ରଥମ। ବେଦିରେ ପୂଜାପୂଜି ସରିଲା ପରେ ଆମେ ବାହାରିବୁ। ଆଗକୁ ପଳେଇ ଆସ, ସେ ପଛକୁ ଯିବେ। କଳସ ଅଛି ଦେଖିକି। ଆମ ନନା ଲାଗିଛନ୍ତି ଦୋଳ ସଜେଇବା କାମରେ। ନନା, ଏଠି କ'ଣ ପୂଜା ହବ ଆଜି?
ହଁ, ପୂଜା ହବ, ଷୋଡ଼ଶ ଉପଚାର ପୂଜା ହବ।
ସବୁଦିନ ପୂଜା ହେଲା ପରେ ଠାକୁର ବାହାରନ୍ତି। ହଁ, ତେଣୁକରି ପୂଜା ସରିଲା ପରେ ଏପଟେ ଆପଣମାନେ ଦେଖୁଛନ୍ତି, ସବୁ ବ୍ୟବସ୍ଥା ହେଇଗଲା। ଦୁଇଟା ଗାଡ଼ି ହେଇଛି ଆମର। ପ୍ରଥମ ଦିନ, ସେକେଣ୍ଡ ଦିନ ଦୋଳରେ ମୁଁ ଆପଣମାନଙ୍କୁ ଦେଖେଇଥିଲି, ଜଣେ ନିମନ୍ତ୍ରଣ ଦେଇଥିଲେ ପାନ ଗୁଆ ତାଙ୍କ ଘରକୁ ଯିବା ପାଇଁ। ତେଣୁକରି ଏସବୁ ପ୍ରସ୍ତୁତି, ସେଠିକି ଯିବୁ। ତାପରେ ଆମର ଜଗତସିଂହପୁର ଯିବୁ। ଜଗତସିଂହପୁର ସରିଲା ପରେ ବନମାଳୀପୁର ମେଲଣରେ ମେଲଣ ସାରିକି ଘରୁ ଫେରିବୁ।
ଜଗା, ଆମେ ଗାଡ଼ି ନେଇକି ଯିବା।
ଫଟୋ ପଠେଇବ।
ଚାଲ ଚାଲ ଚାଲ। ମିଷ୍ଟର କେ କେ।
ବୁଢା ଯିବା, ଚାଲ ଚାଲେ।
ଏ ପାଣି ବୋତଲ ବି ଅଛି।
ସମସ୍ତଙ୍କର ହାତ କାଟେ ନା, ତା ହାତଟା କାଟିଲା। ହଁ, ସେ ଯୋଉ ଉଠେଇ ଦଉଛି ତାକୁ ସେଟା ବୁଝେଇ କୁହ। ତମେ ଯଦି ରଡିଂ ଦଉଛି ସେଟା ବୁଝିବ। ଆଜିକାଲିକା ଛୁଆ ରକ୍ତ ଗରମ ଘୁମ୍ କିନା। ନନା, ତମେ ଲଗେଇଲ କହିବା କଥା ନା। ବଜେଇଲେ କହିଲେ ମୁଁ ବଜେଇବି।
କଏଦ ହେଇଗଲା କ୍ୟାମେରା।
ପୁରା ଦେଖୁଥିଲି, ମୁଁ ଖାଇଥିଲି। ମୁଁ କହିଲି ଗୁଲାଇବା ଦେଖିକି କହୁଛନ୍ତି କଣ ଆଉ? ଡକ୍ଟର କହିଛି ଖଟା ପାଣି ପିଇବାକୁ ଦିନକୁ 4 ଥର।
ବେଶୀ ସହଜ ନୁହେଁ ଆଉ, ତାହେଲେ ଆମେ ରହିବୁ।
ଏଇପଟେ ଉଠିଲେଣି, ଖାଇଦବ। ମାନେ ଆମର ମେଲଣ ସରିଗଲା। ଆପଣମାନେ ଦେଖିପାରୁଛନ୍ତି, ଗାଡ଼ିରେ ଠାକୁର ନଦା ହେଇଗଲେ।
ଏବେ ଆମେ ଘରକୁ ପଳେଇବୁ। ଆମ ବ୍ଲଗ୍ଟି ଏଇଠି ଶେଷ ହେଉଛି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।